ଅଛି ସେ ଏଇଠି, ଆମେ ଜାଣି।
ମାରିଦେବି।
ଥାଉ, କିଛି ହବନି ତୁ।
ମୁଁ ବାବୁଣ ଛୁଆ, ସତ କହୁଛି, ତା ଉପରେ ପଛେ
ସମସ୍ତେ
କହୁଛି ଶଳା, ଏଠି ରହି ମରିବୁ ନା କଣ? ଏଠି ରହିଲେ ଏକା ମରିବୁ, ସେଠି ରହିଲେ ବି ମରିବୁ।
ଶୁଣ, ଉପରେ ବସିବୁ, ଉପରେ ବସିବୁ।
ଭାଇ, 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 ବ୍ୟାକ୍, ବ୍ୟାକ୍, ବ୍ୟାକ୍ ଭାଇ। ମୋର ଆଣ, ମୋର ଆଣ, ମୋର ଆଣ। ଚାଲ ଚାଲ।
ଚାଲ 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 ଚାଲ।
ତୁ ଚାଲ ଚାଲ, ଫାଙ୍କା ଯାଉଛ, ଫାଙ୍କା ଯାଉ। ମୋ ଭାଇଲୋ, ଚାଲ ମୋ ଭାଇଲୋ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ 12ଟା ବାଜିଗଲାଣି ଆଉ ମୁଁ ଆସିଛି ଆପଣମାନଙ୍କୁ ଗୋଟେ ରିଭ୍ୟୁ ଭିଡ଼ିଓ ଦେବା ପାଇଁ। ମାନେ ଆମେ ଲାଷ୍ଟ ଆପଣମାନେ ଜାଣିଥିବେ, ଆଉ ସେ ରାଜାମାନଙ୍କ ଫର୍ଟକୁ ଚଢ଼ିବାରେ ଆମର ତ ଫାଟି ଯାଇଥିଲା, ବଟ୍ ତପନ ଆହୁରି ଅଧିକା ଫାଟିଥିଲା। ତ ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚିତ। ଯଦି ଭିଡ଼ିଓ ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ, ନହେଲେ ଏଇ ଭିଡ଼ିଓରେ ୱେଟ୍ କରନ୍ତୁ। ବହୁତ ସାରା ଏମିତି ଇନସିଡେଣ୍ଟ ଆମ ସହିତ ହେଲା, ଯେଉଁ ଇନସିଡେଣ୍ଟ କହିହେବନି, ମାନେ ଦେଖିଲେ ଆପଣମାନେ ଜାଣିବେ। ତ ଆମେ ଯାଇଥିଲୁ ଗୋଟେ ଏମିତି ଜାଗା, ସିଏ ହେଉଛି ଗୋଟେ ଗୁମ୍ଫା। ଗୁମ୍ଫା ମାନେ କ'ଣ କହିଲେ, ସିଏ ହେଉଛି ଗୋଟେ ଏମିତି ଜାଗା ଯେଉଁ ଜାଗାରେ ଆଗରୁ ଯେଉଁମାନେ ଦଣ୍ଡ ପାଆନ୍ତି ତାଙ୍କୁ ନେଇକି ସେ ଜାଗାରେ ରଖନ୍ତି, ବିନା ଖାଇବା ପିଇବା ଦେଇକି ସେ ଜାଗାରେ ରଖିକି ତାଙ୍କୁ ଟର୍ଚର କରିକି ସେ ଜାଗାରେ ସଫା ହେଇଯାଆନ୍ତି ସେମାନେ। ମାନେ ତ ଆଉ ଗୋଟେ ଜିନିଷ, ସେ ଜାଗାରେ ମଝିରେ ରୁହେ କ'ଣ ତାଙ୍କର ଖଜାନା। ଯେଉଁ ରାଜାମାନଙ୍କର ଜାଣିଛନ୍ତି ଆପଣମାନେ, ଗୋଟେ ଗୋଟେ ଖଜାନା ରୁମ୍ ଥାଏ। ତ ସେ ଖଜାନା ରୁମ୍ରେ ସେମାନେ ସେଇ ଜାଗାରେ କ'ଣ କରନ୍ତି, ଇଏ ଯେଉଁ ରାଜା ଥିଲେ ସିଏ କ'ଣ କରୁଥିଲେ, ସେ ଯେଉଁ ଖଜାନା ରୁମ୍ ତାଙ୍କର ରଖିଥିଲେ, ସେଇ ଚାରିପଟେ ବି ଦଣ୍ଡ ଦେବା ପାଇଁ ରୁମ୍ ଗୁଡ଼ା ରଖିଥିଲେ। ତ ଦଣ୍ଡ ଦଉଥିଲେ, ସେମାନେ ଯେଉଁ ମରୁଥିଲେ ସେମାନଙ୍କ ଆତ୍ମାକୁ ସେଇ ଜାଗାରେ କ୍ୟାପଚର କରି ରଖୁଥିଲେ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଦିନ ରାତିରେ ସମସ୍ତେ, ମାନେ ଆମେ ଯେଉଁ 5 ଜଣ ଯାଇଥିଲୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ଆମ ସହିତ ଯାଇକି ଏଣ୍ଟ୍ରି କରିବା ପରେ ପରେ ଯେଉଁ ଯେଉଁ ଇନସିଡେଣ୍ଟ ଗୁଡ଼ା ହେଲା, ୱେଟ୍ କରନ୍ତୁ, ବାସ୍ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଭାଇ କୁହନ୍ତୁନି କୁହନ୍ତୁନି, ଏବେ ଯେଉଁ ଗରମ ହେଉଛି, ଆଉ 51 ଡିଗ୍ରୀ ଗରମରେ ଆମେ ଯାଇକି ରାଜସ୍ଥାନ, ମାନେ ଖରାଦିନେ କିଏ ଗରମରେ ରାଜସ୍ଥାନ ଯାଏ ଭାବନ୍ତୁ। ଖରାଦିନେ କିଏ ମନାଲି ଯାଏ, ସିମଲା ଯାଏ, ବଟ୍ ଖରାଦିନେ ଆମେ ରାଜସ୍ଥାନ ଯାଇଥିଲୁ। କାହିଁକି ନା ଆପଣମାନଙ୍କ ଭଲ ପାଇବା, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସେଇଥିପାଇଁ ଆମେ ଯାଇକି ପହଞ୍ଚିଗଲୁ। ଆଉ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ବହୁତ ହି ରିସ୍କ ନେଇକି, ନିଜର ଲାଇଫ୍ ରିସ୍କ ନେଇକି ଆମେ ଏତେ ଜାଗାରେ ରାତିରେ ଯାଇକି ଭିଡ଼ିଓ ବନାଉଛୁ, କାହିଁକି ନା ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଏଇ ଭିଡ଼ିଓରେ କ'ଣ ହେଇଥିଲା ଭାଇ, ପିକୁନୁ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ପିକୁନୁ ଆକ୍ଚୁଆଲି ଜାଣିଛନ୍ତି ଆପଣମାନେ, ବ୍ରାହ୍ମଣମାନେ କିଛିଟା କିଛିଟା ଜିନିଷ ଫିଲ୍ କରନ୍ତି ଆଉ କିଛିଟା କିଛିଟା ଜିନିଷ ଦେଖିବାକୁ ପାଆନ୍ତି। ମୁଁ ଆକ୍ଚୁଆଲି ଗାଁକୁ ଗଲିନି, କ'ଣ ପାଇଁ ଗଲିନି, ଏବେ ଯିବିନି, ଖରା ଯେଉଁ ରେଟ୍ରେ ହେଉଛି, ମୁଁ ଗାଁକୁ ଗଲେ ବାଟରେ କେଉଁଠି ସଫା ହେଇଯିବି, ତ ସେଥିପାଇଁ ମୁଁ ଗାଁକୁ ଗଲିନି। ତ ଆପଣମାନେ ୱେଟ୍ କରିଥାନ୍ତୁ। ଗାଁରୁ ମୁଁ ଯେଉଁ ମୋ ଦେହ ଖରାପ ହେଇଥିଲା, ଯେଉଁ ଏମିତି ଇନସିଡେଣ୍ଟ ହେଇଥିଲା, ତାର ଜିନିଷ ମୋ କତିକି ପଳେଇ ଆସିଲା ବସ୍ ମାଧ୍ୟମରେ। ତ ଏବେ ମୁଁ ଗାଁକୁ ଯିବିନି, ଗାଁକୁ ଗଲେ ମୁଁ ଗାଁର କଥା ଆପଣମାନଙ୍କ ଆଗରେ ରିଭିଲ୍ କରିବି। ଯେଉଁ ଆପଣମାନେ କହୁନାହାନ୍ତି କି ଏତେ ଡରୁଛ କ'ଣ ପାଇଁ, ତ ସେ ଜିନିଷଟା ଆପଣମାନଙ୍କ ସହିତ ମୁଁ ରିଭିଲ୍ କରିବି। ତ ଏଇ ଭିଡ଼ିଓରେ ବହୁତ କିଛି ଏମିତି ଇନସିଡେଣ୍ଟ ହେଇଛି, ଯେତେବେଳେ ଆମେ ଗୁମ୍ଫା ଭିତରେ ପଶିଲୁ, ତ ସେଇ ଜାଗାରେ full entity full red, meter full red। ତ କ'ଣ କରିବୁ କ'ଣ ନାହିଁ ଆମେ କିଛି ଜାଣିପାରିଲୁନୁ। ବଟ୍ ସେଇଠି ଆମେ 5ରୁ 10 ମିନିଟ୍ ସ୍ପେଣ୍ଡ କଲୁ। ଆମ ସହିତ ବହୁତ କିଛି ହେଇଗଲା, ବହୁତ କିଛି ଘଟିଗଲା। ଆମେ ବାଧ୍ୟ ହେଇକି ସେ ଭିତରୁ ବାହାରିକି ଆସିଲୁ। ଆପଣମାନେ ଦେଖିବେ ଏତେ ସାରା ଇନସିଡେଣ୍ଟ, ଏତେ ସାରା ଘଟଣା ହେଇଛି ଆମ ସହିତ, ମେ ବି ଆପଣମାନେ ବିଲିଭ୍ ନ କରିପାରନ୍ତି। କିନ୍ତୁ ଥରେ ଭାବନ୍ତୁ, ଗୋଟେ ଏମିତି ଜାଗା ଯେଉଁ ଜାଗା ଆବାଣ୍ଡେଣ୍ଟ ହେଇକି ପଡ଼ିଛି ପ୍ରାୟ 300 ବର୍ଷ ପୂର୍ବରୁ, ବଟ୍ ଆମେ 300 ବର୍ଷ ପରେ ସେ ଜାଗାକୁ ଯାଉଛୁ, ସେ ଜାଗାରେ ରାତିରେ 12 ପରେ ଭିଡ଼ିଓ ବନଉଛୁ, ତ ଆମ ସହିତ କେତେ ସାରା ଇନସିଡେଣ୍ଟ ଆଉ କେତେ ସାରା ଘଟଣା ଘଟିପାରେ। ବଟ୍ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଯାଉଛୁ। ତ ଆପଣମାନେ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଦଉଥାନ୍ତୁ ଆଉ ଇୟରଫୋନ୍ ଲଗାନ୍ତୁ, ଭିଡ଼ିଓକୁ ଆରାମସେ ଦେଖନ୍ତୁ। କିଛିଟା ଏମିତି ଇନସିଡେଣ୍ଟ ଭିଡ଼ିଓରେ ଅଛି, ଯେଉଁ ଇନସିଡେଣ୍ଟ ଆପଣମାନେ କ୍ୟାପଚର କରିନଥିବେ, ଆମେ କ୍ୟାପଚର କରୁଛୁ ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ ଆଉ ଆମକୁ ବି ଭଲ ଲାଗିବ ଆପଣମାନେ ଯଦି ଆମକୁ ଏତେ ସାରା ଭଲ ପାଇବା ଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ଜଲ୍ଦି ମୁଁ ଟ୍ରାଏ କରୁଛି ମୋର 2 ଲାକ୍ସରେ ପହଞ୍ଚିବା ପାଇଁ, ତ ଆପଣମାନେ ସପୋର୍ଟ କଲେ ବହୁତ ଜଲ୍ଦି 2 ଲାକ୍ସରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଆରାମସେ ବସିକି ଭିଡ଼ିଓକୁ ଦେଖନ୍ତୁ। ଦୟାକରି ରାତିରେ ଦେଖିବେନି, ରାତିରେ ବହୁତ ସାରା ଭୟ ଲାଗିବ। ମୋତେ ତ ଏମିତିରେ ଭୟ ଲାଗେ, ବଟ୍ ଭିଡ଼ିଓ ବନେଇଲା ବେଳେ ଯେହେତୁ ସାଙ୍ଗସାଥି ସମସ୍ତେ ଥାଆନ୍ତି, ତ ଗୋଟେ ଆଡ଼ଭେଞ୍ଚର ଗୋଟେ କ'ଣ କରିବା ଇଚ୍ଛାରେ ଆମେ ପଳଉ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଇୟରଫୋନ୍ ଲଗାନ୍ତୁ, ଚୁପଚାପ ବସିକି ଆରାମସେ ଦେଖନ୍ତୁ। ଭିଡ଼ିଓରେ ବହୁତ କିଛି ଜିନିଷ ଦେଖିବାକୁ ପାଇବେ। ତ ଚାଲନ୍ତୁ ଚାଲନ୍ତୁ ଜଲ୍ଦି। ଏଇଟା କି, ଏଇଟା କ'ଣ ଡାହାଡ଼ ପୁରା?
ଭାଇ, ଏଠି ଠିଆ ହେବା ବି ଡେଞ୍ଜର, ଏସବୁ ମୁଣ୍ଡ ଉପରେ ପଡ଼ିବ।
ଏଠି ପୋତା ହେଇଛନ୍ତି ବା, କାନ୍ଥରେ ଦଫନେଇ ଦେଇଛନ୍ତି ଏଠି।
ଚାଲ ଚାଲ।
ଥୋଇଦିଅ।
ହଁ।
ଏଗୁଡ଼ାକୁ ଏଇଠି ଥୋଇ ଦେଇଥିବା କି ଏ ବିଗ୍ ଗୁଡ଼ାକ? ରହ। ଏଇଠି ଥୋଇଦଉନୁ। ଏଇଠି ରଖ, ଏଇଠି ରଖିଦେ, ଏଇଠି ରଖ। ଛାତି ଥରୁଛି ଗାଇସ୍।
ଭାଇ, ଏଇଠି ବସିକି ଟିକେ ନୋଟିସ୍ କରିବା, ତାପରେ ପ୍ଲାନିଂ କରିବା କ'ଣ କରିବା କ'ଣ ନାହିଁ। ପ୍ରେମ ଭାଇ, ତପନ ଭାଇ, ତମେ ବସି ପଡ଼ ଟିକେ।
ଅଛୁ, ବଜା ତପନ ହେଇ।
ହେଇ, ମୁଁ ଜୁମ୍ କରୁଛି, ଜୁମ୍ କରୁଛି। ସେଇପଟକୁ କିଏ ଗୋଟେ ଆସୁଛି, ଖସ ଖସ ଆସୁଛି ପୁରା, ଆବାଜ ଆସୁଛି ସେପଟୁ। ହଁ।
ପଛପଟୁ?
ହଁ।
ଆଉ ମୁଁ ବା ତମକୁ ସେତେବେଳୁ ସେଇ କଥା କହୁଛି ନା ମ।
ହଁ ବା ଭାଇ।
ସିରିୟସଲି?
ହଁ, କିଏ ଗୋଟେ ଆସୁଛି ଭାଇ, ସତରେ କିଏ ଗୋଟେ ଆସୁଛି।
ଭାଇ, ଏ ଯୋଉ ଇଏ ସାପ, ପାହାଡ଼ି ସାପ।
ହଁ।
ଭାଇ, ଭଗବାନଙ୍କର ଭାଇ, ଟିକେ ଯାଆନ୍ତୁ ସେଇ ଯାଏ।
କ'ଣ?
ଭାଇ, ଭଗବାନଙ୍କର ରାଣ, ସେଇ ଯାଏ ଯାଆନ୍ତୁ।
ଚାଲିଲେ, କ'ଣ ହେଇଛି କ'ଣ?
ଦେଖିଲେ, ସେଠି ଗୋଟେ କିଏ ଅଛି।
ପ୍ରେମ ଭାଇ, ପ୍ରେମ ଭାଇ।
ଆରେ ମୋ ଗୋଡ଼, ଆମ ଗୋଡ଼, ଆମ ଗୋଡ଼।
ଭାଇ, ମୋ ଗୋଡ଼ କେମିତି ଖସିଲା?
ଦେଖି ଯାଇକି ଟିକେ ଯାହା କର, ପାହାଡ଼ ଜାଗାରେ ତମେ ବସ, ଗୋଟେ ଅଥଳିଆ ଜାଗା କୋଉ ଭଳିଆ ଜାଗାରେ ଠିଆ ହେଇଛି ଦେଖି।
ବସୁନ। ଆରେ ବସୁନ ଏଇଠି।
ତ ଛାଡ଼ିଗଲ। ହଁ ଏ ଭାଇ, ମାରିଦବ।
ଭାଇ।
ଭାଇ, ସେ ଉପରକୁ ପଳେଇଲାଣି କିନ୍ତୁ।
ନାଇଁ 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 ନାଇଁ, ପଥର ଖସିଲା।
କୋଉଠୁ?
ଉପରୁ ପଥର ଖସିଲା।
ପଥର ଖସିଯିବ।
ହଁ, ଏଇ ଯୋଉ ଖଣ୍ଡିଆ ଖଣ୍ଡିଆ ଯୋଉ ଲାଗିନି ଉପରେ, ସେଗୁଡ଼ା ଖସୁଛି, ସେଗୁଡ଼ା ଖସିଲା।
ଏ ଭାଇ, ତମେ ଆଗକୁ ଚାଲ ଭାଇ, ଏ ପଥର ଫଥର ଗଳି ପଡ଼ିବ ଭାଇ, ମରିଯିବା ଅକାରଣ ଭାଇ, ତମେ ଚାଲ ଚାଲ।
କଣ ଦେଖିଲୁ, ଦେଖିଲୁ।
ଏ ଭାଇ।
ଭାଇ।
ଏ ଭାଇ।
ଅଛି ବା ଶଳା, କିଏ ଦେଖୁନୁ।
କିଏ ଗୋଟେ ଅଛି, ବାଦୁଡ଼ି ବାହାରିକି ଆଇଲା। ତାମାନେ କିଏ ଗୋଟେ ଏପଟୁ ଚାଲିକି ଆସୁଛି।
ହଁ।
ଏପଟୁ କିଏ ଗୋଟେ ଚାଲିକି ଆସୁଛି।
ସୁରେଇ, ସୁରେଇ।
ଭାଇ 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 ଭାଇ, ବ୍ୟାକ୍ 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 ଭାଇ, ମୋର ଆଣ, ମୋର ଆଣ, ମୋର ଆଣ, ଚାଲ ଚାଲ।
ସୁରେଇ, ଚାଲ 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 ଚାଲ
ତୁ ଚାଲ ଚାଲ, ଫାଙ୍କା ଯାଉଛ, ଫାଙ୍କା ଯାଉ, ମୋ ଭାଇ ଲୋ, ଚାଲ ମୋ ଭାଇ ଲୋ।
ମାରିଦବ କହୁଛି। ଏଠି ଏକୁଟିଆ ମୁଁ ମତେ ମରିଯିବି, ମତେ ଏଇଠି ଏକୁଟିଆ ରହିବି, ମୁଁ ଯିବିନି କହୁଛି, ମରିଯିବ ସବୁ।
ଭାଇ, ଆକୁ ଛାଡ଼ି ଗଲେ ଭାଇ ମରିଯିବ।
ମୁଁ ଏଇଠି ମତେ ମରି, ମୁଁ ଯିବିନି କହୁଛି, ମୁଁ ଯିବିନି, ମୁଁ କହୁଛି ଖଜାନା।
ପିକୁନୁ, ପିକୁନୁ, ଏଠି ଏମିତି ହୁଅ ନା ଭାଇ, କ'ଣ ଦେଖିଲୁ ସେ କ'ଣ ହଉଛି?
ଆକୁ ଲାଗିଲେ ସେ ମନା।
ମୁଁ କହୁଛି ବି। ମୁଁ କହୁଛି ବି, ତୁମେ ଯାଅ ନା, ତୁମେ ମନା କରୁଛି, ତୁମେ
ଭାଇ।
ଥାଉ, କିଛି ହବନି, ତୁ
ମୁଁ ବ୍ରାହ୍ମଣ ଛୁଆ, ସତ କହୁଛି, ତା ଉପରେ ମତେ
ହଁ, ସମସ୍ତେ ଜାଣିଛୁ।
କହୁଛି ଶଳା, ଏଠି ରହି ମରିବୁ ନା କ'ଣ?
ହଉ ହଉ।
ଏଠି ରହିଲେ ଏକା ମରିବୁ, ସେଠି ରହିଲେ ବି ମରିବୁ।
ଶୁଣ, ଉପରେ ବସିବୁ, ଉପରେ ବସିବୁ ଭାଇ। ଏ ଭଉଣୀ, ଏ ଭାଇ, ଏଇ ଉପରକୁ ଆ, ଉପରକୁ ଆ। ହେ ପିକୁନୁ, ଉପରକୁ ପଳେଇଆ। ହେ ପିକୁନୁ, ଉପରକୁ ପଳେଇଆ। ହେ ଉପରକୁ ପଳେଇଆ। ହେ ସୁରେ, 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 ଉପରକୁ ଆ। ସୁରେ, ତୁ ଉପରକୁ ଆ। ହାରି ସୁରେ, ତୁ ଉପରକୁ ଆ, ଜଲ୍ଦି ଉପରକୁ ଆ। ଭାଇ, ସେ ତମ ଗୋଡ଼ ଟାଣିଦେବ ଭାଇ। ଭାଇ, ସେ ଛାଇ, ତମରି ଛାଇ ତମ ଗୋଡ଼ ତଳ ପର୍ଯ୍ୟନ୍ତ, ଜାଣିଛ ତ? ତମରି ଛାଇ ତମ ଗୋଡ଼ ତଳ ପର୍ଯ୍ୟନ୍ତ। ହଁ ଭାଇ, ମୁଁ ଜାଣିପାରୁନି, ମାନେ ତମ ନିଜ ଛାଇ ମଝିରେ ଆଉଛି, ମଝିରେ ଆସୁନି। ହଁ।
ଆସୁନି।
ମଝିରେ ଆଉଛି, ମଝିରେ ଆସୁନି। ଗୋଟେ ଗୋଟେ ଥର ଛାଇ ରହୁଛି, କିନ୍ତୁ ଭାଇ ମୁଣ୍ଡ ହଲୁନି। ରାଜା ମୁଣ୍ଡ ହଲୁଛି, କିନ୍ତୁ ଛାଇରେ ମୁଣ୍ଡ ହଲୁନି।
ସେଇଟା ଫିଲ୍ ଲାଗୁଛି। ମୁଁ ଯେତେବେଳେ କ୍ୟାମେରା ଧରୁଛି, ଭାଇଙ୍କୁ ଯେତେବେଳେ ନୋଟିସ୍ କରୁଛି, ଭାଇ ଗୋଟେ ଅଲଗା ପ୍ରକାର ଲାଗୁଛନ୍ତି ପୁରା।
ଭାଇ, ଗୋଟେ ମତେ ମୋ କଥା ଶୁଣ। ତା ପୂର୍ବରୁ, ତା ଯିବା ପୂର୍ବରୁ ତାକୁ କୁହ ଯେ ସେ ଖଜାନା ରୁମରେ ତା ଖଜାନା ଦେହରେ ତୁମେ ହାତ ବି ମାରିବନି। କହିକି ଯାଅ, ଗୋଟେ ସତ ରଖିକି ଯାଅ, ନହେଲେ ତୁମେ ଫେରିବନି, ନହେଲେ ତୁମେ ମରିଯିବ, ତୁମେ ମରିବ ଏଇଠି।
ଏ ଭାଇ।
କୁହ ଏଇଠି, କୁହ, ତା ଭୁଲ ମାଗ।
ହଁ, ଭୁଲ।
ଭୁଲ ମାଗ, ତା ଖଜାନାରେ ହାତ ମାରିବନି।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ଆମେ
ଭାଇ।
ଆମେ ଯିବା।
ଭାଇ, ଚାଲ ଚାଲ ଚାଲ।
କଥା ମାନିଦେବା ଟିକେ।
ତା ଖଜାନାରେ ତୁମେ ହାତ ମାରିବ।
ନା ନା, ସେ କୋଉଥିରେ ହାତ ମାରିନି। ତୁ ଆ, ତୁ ଚାଲ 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 ଭାଇ।
ତୁମେ ଆଗରେ ମାଗ, କେମିତି କିଏ ଯାଅ, ତୁମେ ମନା କରୁଛି, ତୁମେ ଗଲୁ ଯା, ତୁମେ ହାତ ବସି ଭୁଲ ମାଗ, ତୁମେ କହୁଛୁ ଭୁଲ ମାଗ, ତାକୁ ଭୁଲ ମାଗ।
ଆରେ ହଁ ହଉ ଭାଇ, ମୋର ଭୁଲ ହେଇଗଲା ଭାଇ, ତୁ ରହ, ତୁ ରହ।
ରେ ବାବା। ଏଇଠି ଏଇଠି ଚୁପିଟା ଶଳା ସେକି ପକେଇଛି।
କ'ଣ ତା ନାଁ କ'ଣ?
ସେ ଅଛି ଏଇଠି, ମୁଁ ଜାଣି ସାରିଲେ, ମୁଁ ତାକୁ ଦେଖିଛି ପ୍ରେମ।
କିଏ ଅଛି? ପୁଅ ନା ଝିଅ?
ସାଇଲେଣ୍ଟ ଭାଇ।
କାହାକୁ ଦେଖିଛୁ କହୁନୁ, ପୁଅ ନା
ସେ ତା ଖଜାନାକୁ ଜଗିଛି, ସେ ତା ଖଜାନାକୁ ଜଗିଛି।
ତ କାହାକୁ ଦେଖିଛୁ, ପୁଅ ନା?
ସେଇଥିପାଇଁ ଆଜି ଯାଇ ଏଠି କେହି
ଭାଇ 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 ଭାଇ, ଚୁପ୍ ଚୁପ୍ ଚୁପ୍।
ମୋ ଗାଣ୍ଡି ଫାଟିଲାଣି, ଦେଖିଛି ଦେଖିଛି ହଉଛି।
ହେ ଚୁପ୍ ରେ ଭାଇ, ଚୁପ୍, ପାଟି କରନା।
ଭାଇ, ଆସ ଦି ଜଣ ଯାଅ।
ଭାଇ, ଦେଖିଲ ଗାତ।
ଏ ଦେଖି, ମିଟର ମିଟର ଜଳୁଛି ପୁରା ଫୁଲ। ହେ ବୋଉ।
ଭାଇ।
ମରିଗଲେ।
ଭାଇ।
ଏ ବୋଉ।
ଭାଇ, ପିକୁନୁ।
ତାପରେ ଲାଇଟ୍ ମାର।
ଏଇଠି ପୋତି ଏଇଠି ଏଇଠି।
କଣ ହେଲା? ଆସେ।
ତପନ ଭାଇ, ତପନ ଭାଇ, ତମେ ଆସନି, ଥାଉ, ତମେ ଆସିପାରିବନି।
ସେଇଟା ସେଇଟା।
କହୁଛି।
ଗାଇ ଦେଖ ଗାଇ ଦେଖ, ହେ ବୋଉ, ହେ ଜଗନ୍ନାଥ ମହାପ୍ରଭୁ। ଧୀରେ ଧୀରେ।
ତୁ ଏଠି ଯିଏ ବି ଥା।
ଭାଇ।
ଏ ଭାଇ, ଏଇଟା କ'ଣ?
ମୁଁ ତାକୁ କହୁଛି।
ଏ ଭାଇ।
ତୁ ଏଠି ଯିଏ ବି ଥା, ମୁଁ ତାକୁ କହୁଛି, ମୋ ଭାଇ କରିକି ଯେମିତି ଗୋଟେ ବି କିଛି କ୍ଷତି ନ କରୁ।
ରହ ପିକୁନୁ, ପିକୁନୁ।
ହଁ, ଆମେ ଭୁଲ ମାଗି ଦେଇଛୁ, ଆମେ ଭୁଲ ମାଗି ଦେଇଛୁ।
ଆରେ ପିକୁନୁ।
ମୁଁ ଜାଣିଛି ସେ।
ସେଇଠି ଅଛି, ସେଇଠି ଅଛି।
ପିକୁନୁ, ଚାଲ।
ଆରେ ଅଛି ସେ ଏଇଠି, ଆମେ ଜାଣିଛୁ।
ମାରିଦେବି ଜାଣିଛୁ।
ସିଆଡ଼କୁ ଯାଉନ।
ଭାଇ, ସାଇଲେଣ୍ଟ, ସାଇଲେଣ୍ଟ।
ଏ ଯାହା କହୁଛି ଠିକ କହୁଛି, ଦେଖ।
କହୁଛି ସିଆଡ଼କୁ ଯାଉନ, ମୁଁ ତୁମକୁ କହୁଛି ସିଆଡ଼କୁ ଯାଉନ।
ହଁ, ଆମେ ଭୁଲ
ଯିଏ ବି ଭୁଲ କରିବାନି।
ପାଟି କରନା, ପାଟି କରନା ମୋ ଭାଇ।
ଭୁଲ ମାଗିଛି, ଭୁଲ ମାଗିଛି।
ଭାଇ।
ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ଚୁପ୍।
ତୋ ଗୋଡ଼ ଧରୁଛି, ଚୁପ୍ ଚୁପ୍ ଚୁପ୍। ବୋଉ, ଦେଖ ଗାଇସ୍।
ଏ ଭାଇ।
ଭାଇ, ଏଇ ଜାଗାରେ ସେ ଅଛି।
ମୋ କଥା ମାନ, ସେପଟକୁ ଯିବାକୁ ଚାନ୍ସ ନବ।
ଭାଇ, ଏଇଟା ହାଇଟ୍ ଅଛି, ଏଇଟା ପୋତା ପୋତି ହେଇନି ତ? କିଏ ଆଇଲା?
ଚୁପ୍ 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 ଚୁପ୍।
କିଏ ଆଇଲା?
ଚୁପ୍।
ହଁ ଭାଇ।
ଏଠୁ ଜଲ୍ଦି ଚାଲ, ଗୋଟେ ଗୁଳିକରେ ଯିବ ମା।
ଚୁପ୍ ଚୁପ୍।
ମୁଁ କହିଦଉଛି, ଇଏ ମାରିଦେବ ଆମକୁ।
ତା ଗୋଡ଼ ଖଣ୍ଡିଆ ହେଇଗଲା।
ଚାଲ, ସେ ଦେଖ।
ସେମିତି।
ତାକୁ ଛାଡ଼ ଭାଇ, ଆକୁ ଆଗେ ଛାଡ଼, ଆକୁ ଆଗେ ଛାଡ଼, ଆକୁ ଆଗେ ଛାଡ଼।
ନାଇଁ, ସେ ଆଗରେ ଯାଇକି ବସି ଛାତ ଉପରେ।
ଭାଇରେ, କି ଜାଗା!
ଆଗ ଜଣକୁ ଯାଅ, ଆଗ ଜଣକୁ ଯାଅ।
ତାକୁ ଛାଡ଼, ଛାଡ଼।
ଖାଉଲେ ଖାଉଲେ।
ପ୍ରେମ ଭାଇ, ଚାଲ ଚାଲ।
ତମ ପଛରେ ଆସିବ।
ହଁ, ମୁଁ ଚାଲ ଚାଲ ଚାଲ।
ଆଁ?
ହୁଁ।
ମୁଁ କଣ୍ଟା ସାଇଡ୍ କରୁଛି ସୁରେଇ।
ଚାଲ ଚାଲ।
ପଛରେ କିଏ ଅଛି?
ଏଇ ସାଇଲେଣ୍ଟ ଭାଇ, କ'ଣ ସବୁ?
ମାର ମାର ମାର।
ସୁରେଇ, ତଳୁ ଖୋଲା।
ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ, ଚାଲ, ତଳୁ ଚାଲ। ମୋ ତଣ୍ଟି ଶୁଖିଗଲା, ତଳୁ ଚାଲ। ଆଜ୍ଞା, ମୁଁ ପିକୁନୁ, ପିକୁନୁ।
माफ कर, जो भी है माफ कर।
ପାଉଛି ଭାଇ।
ନିଶ୍ୱାସ ପାଉନି, ନିଶ୍ୱାସ ପାଉନି।
ନିଶ୍ୱାସ ପାଉନି। ଦେଖ, हमारा गलती हो गया, ଆମେ ଏଠୁ ପଳେଇବା। ପିକୁନ ଯାହା ଦେଖିଛି ପୁରା ପରଫେକ୍ଟ ଦେଖିଛି, ପରଫେକ୍ଟ ଦେଖିଲୁ।
ସିଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ ଅନେଇଛୁ?
ସେ ଯୋଉଠିକି ମନା। ଏ, ଏବେ ଏ ବାଳ, ମୁଁ ଯାଉଛି ଏଠୁ।
ରର, ସିଆଡ଼େ କାହିଁ ଅନେଇଛି? ସିଆଡ଼େ କ'ଣ ପାଇଁ ଭାଇ?
ବାଟ ହେଲା ଭାଇ। ପିକୁନ, ବସ ବସ ବସ।
ପଳେଇବା।
ପଳେଇବା।
ଅବସ୍ଥା ଦେଖିଲୁ କ'ଣ ହେଇଛି? ଝାଳ ହେଇକି ସନ୍ଧ୍ୟାର ନିଶ୍ୱାସ ବନ୍ଦ ହେଇଗଲାଣି, ମାନେ ଜାକି ଦେଲାଣି ଏଯାଏଁ ପୁରା।
ଏପଟେ ଆଉ ଟିକେ, ଏପଟେ ଆଉ ଟିକେ ଯିବା, ସେ ଆଗକୁ।
ତମ ଗାଁ ପାଟି ଏକା ଖରାପ କରୁଛ।
ଷ୍ଟ୍ରେଟ୍ ସେଇପଟୁ ସେଇଠି କ'ଣ ନଉଛି? କିଏ ଗୋଟେ ଚାଲୁଛି କିଏ ଗୋଟେ ଯାଉଛି ଏଇଠୁ ସେଇଠିକି।
ଜାଣିପାରୁଛୁ ତ?
ସେ ଦେଖ, ତା ଆଖି ବୁଲୁଛି। ଏ ମୋ ବାଳ ବୁଲୁଛି ଭାଇ।
ଏ ଡ୍ରୋନ୍ଟା ଧର, ଏଇ ଡ୍ରୋନ୍ଟା ଧର। ଶ୍ରୀ, ଆସ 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 ଆସ, ଚାଲ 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 ଚାଲ, ଦେଖି ଚାଲ, ଦେଖି ଚାଲ।
କ୍ୟାମେରା ଧର, ତମେ ଡ୍ରୋନ୍ ଧର।
ହଁ, ନେ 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 ନେ। ମୋ ଲାଇଫରେ କେବେ ଏମିତି ହେଇନଥିଲା ଗାଇଜ୍, ପ୍ଲିଜ୍ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆମେ କେବେ ବି ଏମିତି ହେଇନଥିଲା ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ପଇଛୁ। ହେଇ ଭାଇ, ଏଇଟା ଅଣ୍ଡରଗ୍ରାଉଣ୍ଡ ନୁହଁ।
ଭାଇ, ସାଇଲେଣ୍ଟ। ଭାଇ।
ଭାଇ, ତା ଭିତରେ।
ହଁ ବା।
ତା ଭିତରେ ଗର୍ଜନ କରୁଛି ତା ମା ମରୁ ମା ଗର୍ଜନ କରୁଛି।
देखो, हमको माफ कर दो।
କେମିତି ବଞ୍ଚିକି ଫେରିଛେ ଆମେ।
मैं टीम लेके आया था इधर।
ଦେଖୁନୁ।
हम लोग यूट्यूबर है, जो भी है।
ର ର ର।
सुनो, हम लोग यहाँ पे शूट करने आए थे, कोई भी इरादा नहीं था आपको परेशान करने के लिए। तो इधर से हम जा रहे हैं। कोई भी खजाना हाँ, कोई भी खजाना कुछ नहीं चाहिए, कोई भी खजाना कुछ नहीं चाहिए।
ଭାଇ।
अरे, हम कुछ खजाना लेने ही नहीं आए थे, हमें पता भी नहीं है यहाँ पे खजाना है। ये भाई, से ଭିତରେ କି ଗର୍ଜନ କରୁଛି ସେ?
ନିଶ୍ୱାସ ଠିକ ସେ ଆସୁନି।
ଏ ବୋଉ।
ବୋଉ, କେଡ଼େ ଜୋରେ
ଏ ଭାଇ, ଏଠି ଜୋର ମାଡ଼।
କବାଟ ତ ନାଇଁ ବେ।
ସେ ଭିତରେ ଦୁମ ଦୁମ କରୁଛି।
ଏ ବାଳ, ମୋ ଦେହ ଖରାପ ହେଇଗଲା, ମୋ ଦେହ ଖରାପ, ମୋ ମୁଣ୍ଡ ଫୁଣ୍ଡ ବୁଲଉଛି।
ଭାଇ, ଯିବା।
ତୁ ଏମିତି କାହିଁ ହଉଛୁ?
ହେଇ ର, ତମେ ପର୍ଟିକୁଲାର ମୁଁ ଯେତେବେଳେ ଫାଷ୍ଟ ସେ ଗୁମ୍ଫା ଭିତରକୁ ଗଲି, ମୁଁ ଭାବଡ଼ କିନା କହିଲିନି କି ପୋତା ହେଇଛି ବୋଲି। ଆକ୍ଚୁଆଲି ସେ ଗାଡ଼ଟା ପୁରା ଲମ୍ବା ହେଇକି ଥିଲା।
ଲମ୍ବା ହେଇକି ଥିଲା।
ପହଞ୍ଚିଲେ ଗୋଲିଆ। ଇଏ ମୋତେ ବାର ବାର କହୁଛି ସେଠି ଯାଆନା। ମୁଁ ଯେତେ ଥର ସେଇପଟକୁ ଦେଖୁଛି, ମିଟର ପୁରା ଫୁଲ।
ମିଟର ଜଳୁଛି।
ତା ଭିତରେ କ'ଣ ଲାଗୁଥିଲା ପ୍ରେମ ଭାଇ?
ଭାଇ, ଇଏ କଣ ଖତରନାକ ପୁରା, ତା ଭିତରେ ଅଣନିଶ୍ୱାସ ପୁରା।
ଚାପିକି ଧରିଛି ଏମିତି।
ହଁ ପା।
ହେ ହେ ବୋଉ।
ଏ ବୋ।
ଚାଲ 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 ଚାଲ।
ଏ ନମାଜ ପଢିଲାଣି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଚୁପ୍ ଚୁପ୍ ଚୁପ୍।
ସାଇଲେଣ୍ଟ।
ତା ଭିତରୁ ଆଉଛି।
ଭାଇ।
ଆଲ୍ଲାହୁ ଆକବର, ତା ଭିତରୁ ଆଉଛି।
ଭାଇ।
ଓଲା ଓଲା।
ହଁ?
ଓଲା। ଏଇଟା କୋଉଠି ପାଉଛି? ଏତେ ଉପରକୁ ଶୁଭିବ?
ପଛପଟୁ, ପଛପଟୁ, ସେପଟୁ ଆସୁଛି।
ସେ ରୁମ୍।
ଏଇଟା ଲୋକଙ୍କର ପାଉଛି।
ଦେଖାନା।
ଆମେ କେତେ ଉପରେ ଅଛୁ ଜାଣିପାରୁଛ ତ?
ଆମେ ବହୁତ ଉପରେ ଅଛେ ନା।
ଏଇଟା ତ ପୁରା ଏଇ ପଛ। ଏ ରଖ ରଖ।
ଗୋଡ଼ ଖସିଗଲା।
ଗୋଟେ କିଏ କୁନ୍ଥେଇଲା। ଏ ଶଳା କିଏ କୁନ୍ଥେଇଲା।
ଭାଇ।
ରହ ଟିକେ ତୁ, ଆମେ ଯିବା।
ତୁ ଏମିତି ଗର୍ଜନ ଛାଡ଼ ନା, ଏମିତି ସମସ୍ତ ହଉନା।
ଏଇଠି ଅନେଇଛି ବା, ଏଇଠି ସାଉଣ୍ଡ ଆଉଛି। ମୁଁ
ସେ ପା ସେଇଠୁ ସେତିକି ଅନଉଛି ଖାଲି।
ଏ ଶଳା ପଜେସ୍ ହେଇଗଲେ। ଦେଖୁନୁ କ'ଣ ଏଇଠି?
ପିକୁନୁ, ହଁ।
ତୁ କଣ ମନା କରୁଛ? ନେଇକି ଚାଲୁ, ଆମେ ଯିବା ଏଠୁ ଆଗେ ବାହାରି, ତାକୁ ନେଇକି ଯିବା, ସେ କହିବ କଣ ହେଲା କଣ ନାହିଁ।
ଓ ଭାଇ, କଣ ତପନ ଭାଇ?
ବାମ୍ଫ ବାହାରି।
ତପନ ଭାଇ, ତମେ ଆସିଲ ଆଗେ। ଭାଇ, ତପନ ଭାଇ ଛାଡ଼ିଲେ।
ମୁଁ ଆଉ କୋଉ ଛାଇ ଫାଇ ଦେଖିବି।
ତପନ ଭାଇ।
ମୁଁ ଆଉ କୋଉ ଛାଇ ଫାଇ ଦେଖିବି।
ସେଠି କାହିଁ ବଇଛି ମୁଁ ଜାଣିପାରୁନି।
ତପନ ଭାଇ।
କେଡ଼େ ଜୋରେ ସେ ଧୁମ୍ ଧୁମ୍ କରୁଛି ଭିତରେ।
ମତେ ଖାଲି ଛାଇ ଗୁଡ଼ା ଇଫେକ୍ଟ ଦେଖାଯାଉଛି। ମତେ ଖାଲି ଛାଇ ଗୁଡ଼ା ଦେଖାଯାଉଛି ଉପର।
ଭାଇ, ଭାଇ, ମତେ ପିକୁନୁ ମାଡ଼ି ବସି ଦେଖ। ଆରେ।
ଦେ ମୋବାଇଲ, ଦେ ମୋବାଇଲ, ଦେ ମୋବାଇଲ।
ଆମ ହାତ।
ହେଇ, ଜାଣିପାରିଲୁ?
ଏଠି କଣ ପଇଲା?
ଜାଣିପାରିଲୁ?
ହାତ ଭାଇ।
ର ର ର ର ର। ଏ ଚାଲ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ।
କହୁଛି?
ଆଉ ଏଠି ରହିବାର ନାହିଁ, ବାହାରକୁ ଚାଲ। କ'ଣ କହୁଛି?
କଣ କହୁଛି ବାହାରୁ ଯିବା ପାଇଁ କି ଆସିବା ପାଇଁ ମୁଁ ଜାଣିପାରୁନି।
ଏ ବାଳ, ଏଠି ଗୋଟେ କ'ଣ ପଇଲା ତପନ।
ଚାଲ ତମେ।
ଚାଲ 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 ଚାଲ।
ପିକୁନୁ।
ପିକୁନୁ ହାଉଲେ।
ହେଇ।
ଭାଇ, ଚାଲ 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 ଚାଲ। ଭାଇ, ସେପଟେ ଗୋଟେ କଣ ଭାଇ, ଚାଲେ।
ମତେ ମାଡ଼ି ବସୁଛି, ଉଠିଲା ଆଗ ଏଠି।
ଭାଇ, ଏଠି କଣ ପଇଲା ସେପଟୁ?
ହଁ।
ଶୁଣିଲ?
ହଁ।
ଏ ଭାଇ।
ଏ ବାଳ, ସେ ଆମ ମୁଣ୍ଡ ଉପରକୁ ଆଟାକ୍ କରିଦବ, ମରିଯିବା ଭାଇ।
ବଞ୍ଚିବ, ମୁଁ ଯାହା କହୁଛି ସେଇଆ କର।
ହେ, ମରିଯିବା। ଆରେ ମୁଣ୍ଡ ଫୁଣ୍ଡ ପକେଇଦବ।
ବଞ୍ଚିବ, ମୁଁ ଯାହା କହୁଛି ଭାଇ, ପିକୁନୁ କଣ କହିଲା?
ଆସ ଆସ, ଚାଲ ବାହାରକୁ ଚାଲ। ହେଲା କ'ଣ? ହେ ବୋଉ, ହେ ବୋଉ, ହେ ବୋଉ, ର ର ର ର, ବାହାରକୁ ଚାଲ, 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 ବାହାରକୁ ଚାଲ। ଏ ମା, ବାହାରୁ ବାହାରୁ ବାହାରକୁ ଚାଲ, ଛୋଡ଼ି ବାହାରକୁ ଚାଲ।
ଚାଲ।
ଚୋଦା ଶଳା। ଆଜ୍ଞା, ମାରିଦେବେ, ମାରିଦେବେ, ଉଠ ଉଠ ଉଠ, ମାରିଦେବେ। ଆରେ କ'ଣ?
ନମସ୍କାର।
କଣ ମୁଁ ବୁଝିପାରୁନି ଆ କଥା।
ବେକରେ ବେକରେ ବେକରେ।
ଆଜ୍ଞା, ଚାଲ, କ'ଣ ହେଲା? ଏ ମୁଣ୍ଡିଆ ମାର।
ହଉ।
ଓମ୍ ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ ପ୍ରଭୁ।
ଖୁସି ତ?
ଭୁଲ ହେଇଗଲା ଆମର।
କ'ଣ ହଉଛି କ'ଣ?
କଣ ଗୋଟେ ହେଇଛି?
ଛାତ ଉପରକୁ ନୋଟିସ୍ କର, ଖାଲି ଛାତ ଉପରକୁ।
ଭାଇ, କଣ ନୋଟିସ୍ କରିବ? ଇଏ ତ ସବୁ ଦେଖିଲେ।
ଭାଇ।
କଣ ନୋଟିସ୍ କରିବ?
ଭାଇ।
ମୋ ଗୋଡ଼ରୁ ବ୍ଲଡ଼ ବାହାରିଲାଣି ଭାଇ, ମୋ ଗୋଡ଼ରୁ ବ୍ଲଡ଼ ବାହାରିଲାଣି ଭାଇ। କ'ଣ ଦେଖିଲୁ ଆକ୍ଚୁଆଲି? କ'ଣ କହିଲୁ ମୋତେ? ମୋ ଧନଟା ପରା କହ।
କହିପାରୁନି କଣ।
ତୁ ସେଠି ସେମିତି କାହିଁ ହଉଥିଲୁ?
ସେଠି କହିପାରିବେନି।
ଏଠି ଏମିତି ନିଶ୍ୱାସ ବନ୍ଦ ହଉନି।
ଏମିତି ହାତକୁ ଭାଇ, ଏମିତି ହାତକୁ ପୁରା ଏମିତି ମାଡ଼ି ବସି ପୁରା, ମାନେ ପୁରା ନଖ ଫଖ ପୁରା ଭିତରକୁ ପଳେଇ ଯାଉଛନ୍ତି।
ଏଠି କିଛି ଅଛି ଭାଇ, ମୁଁ ଜାଣି ସାରିଲି ବା। କାହିଁ କହିଲ, ସେ ଦେଖିଲା ମୋ ଗୋଡ଼ ଖଣ୍ଡିଆ ବ୍ଲଡ଼ ବାହାରିଲା। ଏମିତିଆ ଜାଗାରେ ରକ୍ତ ଫକ୍ତ ପଡ଼ିଲେ ଭଲ ନଥାନ୍ତା ତ, ପଜିସିଭ୍ ହେଇଯାନ୍ତା। ରକ୍ତ ଜାଣିପାରୁଛ ତ? ରକ୍ତ ପକେଇବା ଭଳିଆ ଜାଗାରେ ପଜିସିଭ୍ ହବନି ତମ ସମସ୍ତେ?
ଭାଇ।
ମୋ ଗୋଡ଼ ଦେଖିଲେ କୋଉଠି ହେ ମା।
ପବନ ଏତେ ଜୋର ପବନ ଦଉଛି, ତଥାପି ନିଶ୍ୱାସ ନେଇ
ମୁଁ ଆଉ ଏଠି ରହିବିନି। ହେ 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 ହେ, କାଉଠୁ ନା ଏ ସେଠି ଦେଖ, କାହାର ମୁହଁ ଦେଖାଯାଉଛି ଉପରେ।
ଭାଇ।
ଜୁମ୍ କଲୁ, ଜୁମ୍ କଲୁ ଚୁରା।
ଗୋଟେ ମିନିଟ୍।
ଆଉ ଟିକେ, ଆଉ ଟିକେ।
ଦେଖିଲ, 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 ଦେଖିଲ।
ଆଚ୍ଛା ଆଚ୍ଛା, ବନ୍ଦ କର, ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର। ଏ ହେ।
देखो देखो, जो भी था यहाँ पे, हमको माफ कर दो, हम इधर से जा रहे हैं, ठीक है?
ठीक।
हम इधर से जा रहे हैं।
ଭାଇ ଦେଖ, ଆପଣ କହିଲେ ସେ ବାହାରିକି ଆସିଲା, ପୁଣି ଗଲା।
देखो, कोई भी है इधर, हम जा रहे हैं, हमको माफ कर देना, ठीक है?
माफ कर दे, हम जा रहे।
ପିକୁନ, ମୋ ପାଖରେ ରହ। ତୁ ଆଇଲୁ ଇଆଡ଼େ।
ତୁ କୁଆଡ଼େ ଯାନା।
ତୁ ଇଆଡ଼େ।
କୁଆଡ଼େ ଯାନା, କୁଆଡ଼େ ଯିବୁନି।
କ'ଣ କହୁଛୁ?
ମାନେ ଆକୁ ଭାଇ ବିଶ୍ୱାସ ହଉନି।
କୁଆଡ଼େ ଦୌଡ଼ିକି
ମାନେ ଅଲଗା ପ୍ରକାର ଲାଗୁଛି ହଁ।
ଇଏ ଯୋଉଭଳିଆ ହଉଛି, କୁଆଡ଼େ ଦୌଡ଼ିକି ପଳେଇବ।
ସେପଟୁ ଟିକେ ଆଉଛି ବାହାର, ମତେ ଲାଗୁଛି।
ଭାଇ, ଆମେ କ'ଣ କହୁଛେ, କ'ଣ ମାନେ ଇଏ ଏଠି ନାହିଁ ଆଉ।
ସେ କିଛି ବୁଝୁନି।
ଇଏ ଆଉ ଏଠି ନାହିଁ ନା।
ସେ ନଜର ଗୋଟେ।
ଭାଇ, ତା ଗାଲ ଫାଲ ଦେଖିଲେ କେମିତି ଦେଖା, କେମିତି ବିରି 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 ବିରି।
ଆବେ ଶଳା, ଭଲ କହିଲା, ଠିକ କହିଲା ସିଏ, ନହେଲେ ଗାଣ୍ଡି ମରି ଯାଇଥାନ୍ତା ଆଜି। ମୁଁ କହୁଛି ବା, ସେ ଠିକ କହିଲା। ତା ଭିତରେ ଆଉ 5 ମିନିଟ୍ ରହିଥିଲା, ଆମ ନିଶ୍ୱାସ ପଳେଇଥାନ୍ତା। ତମେ ନିଶ୍ୱାସ ନେଇ ପାରୁଥିଲ?
ନା, ଏଠି କିଛି ହଉନି।
ଆଉ
ଏତେ ଜୋର ପବନ ଦେଇକି ବି ନିଶ୍ୱାସ ମାନେ କେମିତି ଜାମ୍ ହେଇଗଲା ଭଳିଆ ଲାଗୁଛି।
ହେଇ ହେଇ ଗାଇସ୍, ଆମେ ଯାଉଛୁ। ଏଇ ଚାଲ, ଶିଖ ମାର।
ଗଲେ ପ୍ରେମ ଭାଇ, କଣ ହେଲା?
ରହ।
କଣ ହେଲା ତମର?
ଭାଇ, ନା ମ।
ମରି ଯାଇଥାନ୍ତା ଏକା ପଡ଼ିକି। କଣ ହେଲା ତମର?
ମୁଁ ପଛରେ କିଏ ଥିଲା?
ଏ ଭାଇ, କଣ ହେଲା ଜାଣିଛ ଟି? ଇଏ ଠିଆ ହେଇଥିଲା, ଟୋଟାଲି ଏମିତି ଉଡିଗଲା ତମର, ଏମିତି ହାତ ଧରି ପକେଇଲି।
ନା ମ। ଏ ପ୍ରେମ ଭାଇ, ସେଟା ଧରିକି ଆଇଲ, ଧରିକି ଆଇଲ ସେଟା। ଆଇଲ ଆଇଲୁ।
ମୋ ମୁଣ୍ଡ କାମ କରୁନି।
ହାଁ, କ'ଣ କାମ କରୁନୁ?
ସେ ଏମିତି ହେଲା, ବିରକ୍ତ କରିଦେଲା ପୁରା।
ଆରେ ଆଇଲୁ ଇଆଡ଼େ, ତ ଡାକିଲୁ ଇଆଡ଼େ, କ'ଣ ହେଲା?
ତା ବାହାରୁ କାହିଁ ନେଇକି ଯାଉଛ ପୁଣି?
ଆରେ ପିକୁନ, ହେଇଥିଲା କ'ଣ ଟିକେ ମୋତେ ଧନ କହିଲୁ। ତୁ ସେଠି ଯୋଉ ଭିତରେ ଆମେ ଗଲେ, ମନା କାହିଁ କଲୁ?
ମତେ ମାରୁନା।
ଏପଟୁ ପଳା, ଏପଟୁ ପଳା।
ମତେ ମାରୁନାହାନ୍ତି।
କାହିଁ ମାରିବି?
ନାଇଁ, ମତେ ମାରୁନା।
ନାଇଁ, କହୁନୁ।
ମାରୁନାହାନ୍ତି ସୂର୍ଯ୍ୟ, ମାରୁନୁ।
ଆରେ କାହିଁ କହୁନୁ? ଆରେ କହିଲେ ତ।
କହ କହ କହ, କ'ଣ ହେଇଛି କହ।
କ'ଣ ହେଇଥିଲା?
ତାର ଯୋଉ ସେଠି ଖଜାନା ଅଛି ଜାଣିଛ?
ହଁ।
ହଁ।
ହଁ, ସେ ଯୋଉ ଘର ଯୋଉଠି ମୁଁ ତୁମକୁ ମନା କଲି।
ହଁ।
ଯେତେବେଳେ ମୁଁ ଫାଷ୍ଟ ଯେତେବେଳେ ପଶିଲି, ଯେତେବେଳେ ଭିତରକୁ ପଶିଲି, ମୁଁ ଫାଷ୍ଟ ଆପଣଙ୍କୁ କହିଲି ତାକୁ ଦେଖିଲି ବୋଲି।
ରୋଡ ଉପରକୁ ପଳେଇ ହଁ। ହଁ। ହଁ।
କହିଛି ନା ନାଇଁ ଦେଖିଲି ବୋଲି?
ହଁ।
କହିଛି ନା ନାଇଁ? ଯେତେବେଳେ କହିଲି ତ ମୁଁ ଦେଖିଲି ବୋଲି, ମୁଁ ସେଇଠି ଏମିତି ଠିଆ ହେଇଗଲି।
ଖଜାନା ଦେଖିଥିଲୁ?
ଶୁଣ, ମୁଁ କହୁଛି ଶୁଣୁନ, ମୋ କଥାଟା ଟିକେ ଶୁଣୁନ। ଖଜାନା ଦେଖିଥିଲୁ କ'ଣ? ମତେ ମାରୁନ ନା ମାରୁନ?
ଆରେ ମାରିବି କଣ ପାଇଁ ସେଟା?
ମୁଁ ତୁମକୁ କହିଲି ବା, ତୁମେ ଆଣିକି ଆଇଲି ବା, ଭୁଲ ବା ମୋର।
କ'ଣ ହେଲା ତାପରେ ସେଇଠୁ?
ଯେତେବେଳେ ଦେଖିଦେଲି, ମୁଁ ଏମିତି ଠିଆ ହେଇଛି, ଯେମିତି ମୋ କାନ ପାଖରେ ଚାରିପଟ ଯାକ ମୁଁ ଦେଖୁଛି। ଆପଣ ଯୋଉଠି ମୁଁ ମନା କଲି, ସେ ଭିତରକୁ ଯୋଉ ଯାଇଥିଲି, ଯୋଉଠି ମନା କଲି, ସେଇଠି ଆପଣଙ୍କୁ ସେ ଆଗ ଟାର୍ଗେଟ କରିଥିଲା ମାରିଦବ ବୋଲି।
ନା।
ତାପରେ ସୂର୍ଯ୍ୟକି ଟାର୍ଗେଟ କରିଥିଲା।
ହଁ।
ତାପରେ ଯେମିତି ଏଇ ଦି ଜଣଙ୍କୁ ଆପଣଙ୍କୁ କାହିଁ ଟାର୍ଗେଟ କରିଥିଲା, ଯେମିତି ଆପଣଙ୍କୁ ମାରିଥାନ୍ତା, ଆପଣ କହିଥାନ୍ତେ ମତେ ବଞ୍ଚାନ୍ତୁ ବଞ୍ଚାନ୍ତୁ, ଆମେ ଆଉ କୁଆଡ଼େ ଯାଇପାରିନଥାନ୍ତୁ। ଆପଣଙ୍କୁ ଆମକୁ ଆମର ସେଠି ନିଶ୍ୱାସ ବନ୍ଦ ହେଇଯାଇଥାନ୍ତା। ଆମକୁ ନିଶ୍ୱାସ ରୁଦ୍ଧ କରି ଆମ ସମସ୍ତଙ୍କୁ ମାରିଦେଇଥାନ୍ତା।
ନାଇଁ, ସେ ପ୍ୟାନିକ ହେଇଯାଇଛି, ସେ ପ୍ୟାନିକ ହେଇଯାଇଛି ସେ।
ଆମ ନିଶ୍ୱାସ ରୁଦ୍ଧ କରି ସମସ୍ତଙ୍କୁ ମାରିଦେଇଥାନ୍ତା।
ହଉ ଛାଡ଼, ହଉ ଛାଡ଼, ହଉ ଛାଡ଼, ଛାଡ଼।
ଭାଇ, କହିଲା ଆଉ ଟାର୍ଗେଟ ଉଠୁଛି ଭାଇ, ମୁଁ ସତ କଥା କହୁଛି।
ନା ନା, ଦେଖ, ଇଏ ତ ଛାଡ଼, ଇଏ କ'ଣ କହିଲା, କିନ୍ତୁ ୟା କଥା ଥରେ ତୁମେ ଭାବ, ଇଏ ଯୋଉଠି ହାତ ଦେଖାଉଛି ସେଇଠି ଏତେ ଜଳୁଛି।
ବାସ୍ ବାସ୍ ବାସ୍, ହଁ।
ସେ ଯୋଉଠି ହାତ ଦେଖିଛି ଫାଷ୍ଟ, ତାପରେ ସେଠି ସାଉଣ୍ଡ ହେଇଛି, ତାପରେ ମୁଁ ସେ ଜାଗାରେ କଳା ଛାଇ ବି ଦେଖିଛି।
ମୁଁ ପଇତା ଛୁଇଁ କହୁଛି ଭାଇ, ମିଛ କହୁନି।
ତମ ଛାଇ
ମୁଁ ଜଳ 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 କିନ୍ତୁ ଦେଖୁଛି।
ଆରେ ନାଇଁ ନାଇଁ, ହଉ ହଉ ହଉ।
ଆପଣ ସେ ଗାତ ଭିତରୁ ଯାଇ କହୁଛନ୍ତି ବଞ୍ଚାନ୍ତୁ ବଞ୍ଚାନ୍ତୁ, ଆମେ କିନ୍ତୁ ବଞ୍ଚେଇ ପାରୁନୁ। ଆମେ ବଞ୍ଚେଇବାକୁ ଯାଉଛୁ, କିନ୍ତୁ ନିଶ୍ୱାସରେ ଛଟପଟ ହଉଛି ସେଠି।
କାହିଁ ହେଇନଥିବ?
ସମୟ ଛଟପଟ ହଉଛି।
ଆଚ୍ଛା, କାହିଁ ଏତେ
ତପନ ଛଟପଟ ହଉଛନ୍ତି, ତପନ ଯାଇପାରୁନାହାନ୍ତି, ତୁମେ ଛଟପଟ ହଉଛ।
ଦେଖିଲୁ ନା ତୋତେ କିଏ କହିଲା?
ମୁଁ ଦେଖୁଛି, ମାନେ ତାକୁ ଦେଖିକି ମୁଁ
ମାନେ ଏଇଟା ଇମାଜିନ୍ କରିଦେଇଛି।
ଆରେ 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 ଆରେ।
ଆଡ଼େ ହିପ୍ନୋଟାଇଜ ହୁଏ।
ହିପ୍ନୋଟାଇଜ ହୁଏ।
ହୁଏ, ତୁ ଜାଣିନୁ। ଆଉ ତମେ ନିଜେ ଇମାଜିନ୍ କର, ସେଠି କିଏ ମାନେ ସେଠି ବୋଲୁଥିଲା କିଏ?
କଥା କହିବି, ଏଇଟା ସତ କଥା। ତାର ମୋର ଯେମିତି ଟକ୍କର ହେଇଗଲା, ମୁଁ କହିଲି ସେଠି ଭାବୁଥାଏ ମୁଁ କଣ କରିବି, କେମିତି ବଞ୍ଚେଇବି?
ସେଠି ସେଠି ଆଲ୍ଲା ଆଲ୍ଲା ଗୀତ କିଏ ବୋଲୁଥିଲା? କୁରାନ କିଏ ବୋଲୁଥିଲା?
କୁରାନ କାହିଁକି କିଏ ବୋଲିବ?
ସାଉଣ୍ଡ।
ହଁ, ସାଉଣ୍ଡ ହଉଥିଲା।
ଭିତରେ ତ ଶୁଭୁଥିଲା ସେ ସାଉଣ୍ଡ, ମୁଁ ତ ଶୁଣିଛି। ଗୋଟେ କଥା, ଇଏ ଯୋଉଟା କହିଲା ଭାଇ, ପରଫେକ୍ଟ କଥା କହିଲା, ତମେ ଜାଣିପାରିଲ?
ହଁ।
ଇଏ ଯୋଉ କଥାଟା କହିଲା, ଆକ୍ଚୁଆଲି ମୁଁ ସେଇ ଜିନିଷଟା ପରଫେକ୍ଟ ଦେଖିଲି। କେମିତି ଇଏ କହୁଥିଲା ତମ ନିଶ୍ୱାସ ବନ୍ଦ ହେଇଯିବ, ତମେ ଅଟୋମେଟିକ୍।
ନାଇଁ ନାଇଁ, ସେ ହଁ, ସେଇଟା ବି ମୋ ସାଙ୍ଗରେ ଫିଲ୍ ହେଇଛି।
ମୁଁ କଣ ଦେଖୁଥିଲି ଜାଣିଛ? ତମେ ମୁଣ୍ଡ ତମେ ଦେଖ, ହେ, ଆର ହେଇ ଆଡ଼ ନେଲୁ ରାଜା, ଏମିତି ଫଙ୍କସନ୍ ହଉଛି, ତା ଛାଇ ସେମିତି ଗୋଟେ ଜାଗାରେ।
ତପନ ସେଇଠି ଯାଇପାରିନଥାନ୍ତେ। ମୁଁ ଦେଖୁଛି ତପନ ଯାଇପାରିନଥାନ୍ତେ।
ଆରେ ଆଉ ଗୋଟେ କଥା ଭାଇ, ମୁଁ ଆପଣଙ୍କୁ କହୁଥିଲି ନା, ଯେତେବେଳେ ମୁଁ କ୍ୟାମେରାଟା ଅନ୍ କରିଛି, ଆପଣ ସେତେବେଳକୁ ପୁରା ଚେହେରା ପୁରା ମାନେ ଇଏ ହେଇଯାଇଥିଲା।
ତମେ ମୁଣ୍ଡ ହଲେଇକି ତୁ ପାଟି ଚୁପ୍ କର, ପାଟି, ତମେ ଏମିତି ହଉଛ, ତମ ଛାଇ ପୁରା ଏମିତି ଠିଆ ହେଇଛି।
କିନ୍ତୁ ତାହା ମୋ ଭିତରେ ଯେମିତି ଗୋଟେ ଟକ୍କର ହେଇଗଲା। ମୁଁ ଭାବୁଥାଏ ମୋର ଆଜି ଶେଷ, ନହେଲେ ମୋ ଟିମ୍ ସାଙ୍ଗରେ ମୋର ଆଜି ଶେଷ। ଯଦି ମୁଁ ଟିମ୍କୁ ଆଜି ନ ରକ୍ଷା କରିପାରିବି, ଟୋଟାଲ ଆଜି ଟିମ୍ ଯିବ, ମୁଁ ବି ଯିବି।
ନା ମ, ତମେ ଜାଣିନ ସେ ଜାଗାରେ କେତେ କ'ଣ ହଉଛି ତମେ ଜାଣିଛ କେବେ?
ମୁଁ କାଳି ଗାଡ଼ିରେ ବଇଛି, ମିଛ କହିବିନି।
ଇଏ ବାଳ, ଏତେ କ'ଣ ହେଲେ ବି ମା ଏତେ କଦର୍ଯ୍ୟ।
କେତେ ଶହ ବର୍ଷ ହେଲାଣି ସେ ଜାଗା ପଡ଼ିଛି ଜାଣିଛ?
ଏଠି କିଏ ଯାଉଛି?
ହୁଁ।
ତାର ସେ ଲୋଭ ହିଁ ଅଛି। ଯେତେବେଳେ ମୁଁ ଆପଣଙ୍କୁ କହିଲି ସେ ଜାଗାକୁ ଭୁଲ ମାଗନ୍ତୁ ଯାଆନ୍ତୁ, ଯଦି ସେଇ ଜାଗାରେ ଆପଣ ଯଦି କହିଥାନ୍ତେ ମୋର ଯଦି ଲୋଭ ଅଛି।
ଦେଖୁନୁ ସେ ଜାଗା ଏଇଠି ବା ଦେଖାଯାଉଥିବ ପାହାଡ଼ଟା।
ଦେଖାଯାଉଛି।
ଏଇ ଜଷ୍ଟ ପାହାଡ଼ ସାଇଡଟା।
ଆପଣ ଯଦି ନ ମାନିକି ଯାଇଥାନ୍ତେ, ମୁଁ କହୁଥିଲି ଯେତେବେଳେ ଭୁଲ ନ ମାନିକି ଯାଇଥାନ୍ତେ, ସେ ସେଇଠି ଦେଖେଇଥାନ୍ତା, ସେଇଟା ଆଗକୁ ଯିବାକୁ ଦେଇନଥାନ୍ତା। ଆପଣ ଖାଲି କହିଲେ ମୁଁ ତ ଖଜଣାଟା କିଛି କରିବିନି, ସେଇଥିପାଇଁ ତା ଭିତରକୁ ଗଲେ। ଆଉ ଭିତରକୁ ଯଦି ତା ଆଗକୁ ଯଦି ଦୁଃସାହସ କରିଥାନ୍ତା, ମୁଁ ମନା କରୁଥିଲି, ଦୁଃସାହସ ଯଦି କରିଦେଇଥାନ୍ତା, ସେଇଠି ଯାଇଥାନ୍ତା ଡେଥ୍।
ସେ ଯୋଉ ଘର ଭିତରୁ ଯାଇଥିଲେ, ସେଇଠୁ ନିଶ୍ୱାସ ପାଇନଥାନ୍ତା।
ସେଇ ଘର ଭିତରେ, ଯେ ଘର ଭିତରୁ ଯୋଉ ଆଉ ତା ତଳକୁ ନଥିଲା, ସେଇ ଜାଗାଟା ହଉଛି ମେନ୍ ଜିନିଷ। ତା ତଳକୁ ଯିଏ ଯାଇଥାନ୍ତା, ସେଇଠି ହିଁ ଖେଳ ଖତମ ହେଇଯାଇଥାନ୍ତା।
ଏ ଭଳା, ସାଉଣ୍ଡ ଇକୋ କଣ ହଉଛି ବେ?
ସାଉଣ୍ଡ ଇକୋ ହଉଛି କଣ?
କହିଲୁ।
ସେଇଠି ଖେଳ ଖତମ ହେଇଯାଇଥାନ୍ତା, ସେଇଠି ମାରି ଦେଇଥାନ୍ତା ତମକୁ।
ଏଇ କହିଲୁ ଏମିତି।
ଏ।
ଶଳା, ଏବେ ଇକୋ ହଉଥିଲା। ଏ ତୁ ଚାଲ, ମୁଁ ଶୁଣିଛି। ତୁ ଶୁଣ, ଝଡ଼ା ଝଡ଼ି ତୋର ଅଛି।
ଚାଲ, ଚାଲ, ହଁ।
ମୋର କିଛି ନାହିଁ। ମୁଁ ସେଇଠି ଦେଖିକି, ମାନେ ମୁଁ ସେଇଠି ଭାବୁଥାଏ ଯେ ଆପଣଙ୍କୁ କେମିତି ରକ୍ଷା କରିବି ଭାଇ।
କହିଲା।
ଇକୋ ହଉଛି ସାଉଣ୍ଡ।
ମୁଁ ଆପଣଙ୍କୁ କେମିତି ରକ୍ଷା କରିବି ଭାବୁଥାଏ।
ହେଇ ହେଇ ହେଇ।
ଇକୋ ହଉଛି।